ଗତ ପ୍ରାୟ 8-10 ଦିନ ହେଲା, ପ୍ରାୟ 14 ତାରିଖରୁ 15 ତାରିଖରୁ ରାୟଗଡ଼ା ଜିଲ୍ଲାର କାଶୀପୁରଠାରେ ଏବଂ କଳାହାଣ୍ଡି ଜିଲ୍ଲାର ଥୁଆରାମପୁରଠାରେ ପ୍ରତିଯୋଗିତାମୂଳକ ଭାବରେ ଶାସକ ଦଳ ବିଜେଡ଼ି, ତା ସହିତ ପ୍ରମୁଖ ଦୁଇ ବିରୋଧୀ ଦଳ ବିଜେପି ଏବଂ କଂଗ୍ରେସ ସେଇ ସ୍ଥାନୀୟ ଭାବରେ ସେଇଠି ନିଜର ପାର୍ଟିର ବ୍ୟାନର ରଖିକିରି ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଆମର କୌଣସି ଆପତ୍ତି ନାହିଁ କିଏ କାମ କରିବା, କାହାକୁ ସମାଲୋଚନା କରିବା କିମ୍ବା ଖଣି ଖାଦାନ ହେବ ନ ହେବ ମତ ଦେବା, କୌଣସି କାରଣ ନାହିଁ, ଆମର ଆପତ୍ତି ନାହିଁ। କିନ୍ତୁ ସେ ଆପଣ ଦେଖିବେ ଯେ ତିନିଟା ଯାକ, ଦୁଇଟା ଯାକର କାଶୀପୁର ଆଉ ଥୁଆରାମପୁର ଏବଂ ତିନିଟା ଯାକ ପାର୍ଟିର ଭାଷା ଏକଦମ ଏକ ପ୍ରକାର। ଯେଉଁ ପ୍ରକାରେ ଦ୍ୱିତୀୟ ପ୍ରଥମ ହେଉଛି ତାଙ୍କର ଟାର୍ଗେଟ୍ ହେଲା ଯେ ଏଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ଖଣିକୁ ସମର୍ଥନ କରିକିରି ପ୍ରଫୁଲ୍ଲ ସାମନ୍ତରାକୁ ଗାଳି ଦେବା, ସମାଲୋଚନା କରିବା। ପ୍ରଫୁଲ୍ଲ ସାମନ୍ତରା ସହିତ ବି ଯେଉଁମାନେ ଜନ ଆନ୍ଦୋଳନ ସାଥୀ ନରେନ୍ଦ୍ର ମହାନ୍ତି ବସିଛନ୍ତି, ଭାଲଚନ୍ଦ୍ର ଆସିପାରୁନାହାନ୍ତି, ତାଙ୍କ ସମ୍ପର୍କରେ କହିବା। ଏବଂ ତା ପ୍ରଥମ ଆମର ଅବଜେକ୍ସନ୍ ହେଉଛି ଯେ ଏଇ ଯେଉଁ ତାଙ୍କ ସାମ୍ବାଦିକ ସମ୍ମିଳନୀର ଭାଷା ଏବଂ ଧମକ ଦେବା ଯେ ଏଇମାନେ ଲୋକଙ୍କ ପାଖକୁ କାଶୀପୁର ଅଞ୍ଚଳକୁ ରାୟଗଡ଼ାକୁ ଆସିପାରିବେ ନାହିଁ ଏବଂ ସରକାରକୁ କୁହାଯାଉଛି ଯେ ଏମାନଙ୍କ ଖଣି ବନ୍ଦ କର, ପୋଲିସକୁ କୁହାଯାଉଛି ଏବଂ ସେମାନେ ବି ଧମକ ଦେଉଛନ୍ତି ତୁମେ ଆସିପାରିବ ନାହିଁ, ତୁମେ ବାହାର ଲୋକ। ଆପଣମାନଙ୍କର ପ୍ରଥମ ଏଇ ଜବାବ ହେଉଛି ଯେ ଆମେ ସେଇ ଦଳମାନଙ୍କର, ସେଇ ଶାସକ ଦଳ ହୁଅନ୍ତୁ, ତାଙ୍କର ମୁଖ୍ୟ ହେଉଛନ୍ତି ଦଳର ଏବଂ ସରକାରଙ୍କର ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଦଳର ସଭାପତି ବି ନବୀନ ବାବୁ। ଦ୍ୱିତୀୟ ହେଉଛି ବିଜେଡ଼ି ଦଳର ବି, ବିଜେପି ଦଳର ବି ମୁଖ୍ୟ ଏଇଠି ଅଛନ୍ତି, କଂଗ୍ରେସର ବି ମୁଖ୍ୟ ଦଳ ଅଛନ୍ତି। ଯେ ସେଇମାନେ ସାମ୍ବାଦିକ ସମ୍ମିଳନୀ ଜରିଆରେ ଯେଭଳି ଭାବରେ ଗୋଟେ ପରିବେଶ ସୁରକ୍ଷା ପାଇଁ, ଜନ ଆନ୍ଦୋଳନ ସୁରକ୍ଷା ପାଇଁ, ଗଣତାନ୍ତ୍ରିକ ଆନ୍ଦୋଳନ ଜଣେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ଆନ୍ଦୋଳନ ସାଥୀ ଦେଉଛନ୍ତି, ଆଦିବାସୀ ଦଳିତମାନଙ୍କ ସହିତ ରହୁଛନ୍ତି, ସେମାନଙ୍କୁ ଆମ ସହିତ ବିରୋଧ କରିବା, ମତ ପାର୍ଥକ୍ୟରେ ଆମର ଆପତ୍ତି ନାହିଁ। କିନ୍ତୁ ଧମକ ଦେବା ଏବଂ ତିନିଟା ଯାକ ଦଳ ଏବଂ ଦୁଇଟା ଜାଗାରେ ଏକା ପ୍ରକାର କହିବା, ଏଇଟା ନିଶ୍ଚିତ ଭାବରେ ତ ସେଇ ଅଞ୍ଚଳରେ ଯେଉଁ ଖଣିକୁ ବିରୋଧ କରୁଛନ୍ତି ସାଧାରଣ ଲୋକ ଜେଲରେ ବି ଅଛନ୍ତି, ମାଡ଼ ଖାଉଛନ୍ତି, ତାଙ୍କ ପାଇଁ ଆମେ ଯାଇଛୁ। ଆପଣ ଜାଣନ୍ତି କିଡ଼ନାପିଂ ହେଲା ମୋର, ଏପର୍ଯ୍ୟନ୍ତ ପୋଲିସ ଏପର୍ଯ୍ୟନ୍ତ ଇନକ୍ୱାରି କରିନାହିଁ, କରୁନାହିଁ। ତା ସତ୍ତ୍ୱେ ଯେ ଆମକୁ ଗାଳି ଦେବା, ଧମକ ଦେବା, ଇଏ ତାକୁ ଆମେ ଚାହୁଁଛୁ ଯେ ଆପଣଙ୍କ ଜରିଆରେ ଯେ କମ୍ ସେ କମ୍ ଏଇ ତିନି ଦଳର ମୁଖ୍ୟ ରାଜ୍ୟର ସେମାନେ ସ୍ପଷ୍ଟ କରନ୍ତୁ ଯେ ସେଇମାନେ ଏଇ ଯେଉଁ ଗଣତାନ୍ତ୍ରିକ ଆନ୍ଦୋଳନର କର୍ମୀମାନଙ୍କୁ, ସଂଗଠକମାନଙ୍କୁ, ନେତାମାନଙ୍କୁ ଖୋଲାରେ ଧମକ ଦେବା ଅଧିକାର ଅଛି କି? ଦେବାଟା ଗଣତାନ୍ତ୍ରିକ କି? ସାମ୍ବିଧାନିକ ବ୍ୟବସ୍ଥାରେ ତାଙ୍କୁ ସେ ଅଧିକାର ଦିଆଯାଇଛି କି? ସେଇଟା ସେମାନଙ୍କର କେବଳ ନା ରାଜ୍ୟ ପାର୍ଟିମାନଙ୍କର ସେ ତାକୁ ସେମାନେ ସମର୍ଥକ ତାଙ୍କର ନୀତି? ଆମେ ଆପିଲ୍ କରୁଛୁ ଦୁଇ ତିନି ଜଣ ତାଙ୍କର ନେତୃମଣ୍ଡଳୀକୁ, ତାଙ୍କର ମୁଖ୍ୟମାନଙ୍କୁ, ଯାହା ପାଇଁ ସ୍ପଷ୍ଟୀକରଣ ସେମାନେ ଦିଅନ୍ତୁ। ଇଏ ହେଉଛି ଗୋଟିଏ। ଦ୍ୱିତୀୟ ହେଉଛି ଯେ ଆମେ ବାହାର ଲୋକ, ଓଡ଼ିଶାର ଲୁଟ୍ ହେଉଛି, ଓଡ଼ିଶାର ଖଣି ଖନଜ ଲୁଟ୍ ହେଉଛି। 6 ମାସ ତଳେ ମୁଁ ନିଜେ ତିନିଟା ପଲିଟିକାଲ ପାର୍ଟିର ମୁଖ୍ୟଙ୍କୁ, ବିଜେଡ଼ିର, ବିଜେପିର ଏବଂ କଂଗ୍ରେସର ସଭାପତିମାନଙ୍କୁ, ବିଜେଡ଼ିର ସାଧାରଣ ସମ୍ପାଦକକୁ ମୁଁ ଗୋଟେ ଲେଖା ଲେଖିଲି, ଚିଠି ଜରିଆ ଲେଖିଲି, ଓଡ଼ିଶାରେ କିଭଳି ଭାବରେ ଆଇରନ୍ ଓର୍, ବକ୍ସାଇଟ୍, କୋଲ୍ କେମିତି ଚାଲିଯାଉଛି, ଯେଉଁଟା ଦରକାର ନାହିଁ ଇଣ୍ଡଷ୍ଟ୍ରିମାନଙ୍କୁ ଦେବା ପାଇଁ, ଆଉ ବର୍ତ୍ତମାନ ଇଣ୍ଡଷ୍ଟ୍ରି ନାଁରେ କମର୍ସିଆଲ ଆକାରରେ ଖଣି ପ୍ରଦାନ କରାଯାଉଛି। ତାହେଲେ ଓଡ଼ିଶାରେ ଆସନ୍ତା 20-30 ବର୍ଷ ପରେ ଅନେକ ଖଣି ସରିଯିବ, ସମ୍ବଳ ସରିଯିବ ଏବଂ ଲୋକେ ଯେଉଁଭଳି ଭାବରେ ବିସ୍ଥାପିତ ହେଉଛନ୍ତି, ଜୀବନ ହରାଉଛନ୍ତି, ନଦୀ ନାଳ ଜଳ ଜଙ୍ଗଲ ଯେଉଁ ପ୍ରଭାବିତ ହେବ, ସେଥିପାଇଁ ଆପଣମାନେ ବିତର୍କ କରନ୍ତୁ, ଚିନ୍ତା କରନ୍ତୁ, ସରକାରଙ୍କ ଉପରେ କୌଣସି ନା କୌଣସି ଏକ ଚାପ ଦିଅନ୍ତୁ, ଡିବେଟ୍ କରନ୍ତୁ। ଆମେ ଡିବେଟ୍ ପାଇଁ ଡାକିଥିଲୁ ଏବଂ ବିଭିନ୍ନ ଦଳକୁ ମଧ୍ୟ ଡାକିଥିଲୁ। ଆମେ ବୁକଲେଟ୍ ବି କରିଛୁ, ଚିଠି ଆମେ ଲେଖିଛୁ। ତେଣୁ ଏଇ ଯେଉଁ ବିରୋଧ କରିବା ଖଣିକୁ, ଆଉ ସେଥିରେ ସିଜିମାଳି କୁଟୁମାଳି ଅନ୍ତର୍ଭୁକ୍ତ ଥିଲା ସେ ଚିଠିରେ, ଆପଣମାନେ ଜାଣିପାରିବେ। ସେଥିପାଇଁ ଆମେ କହୁଛୁ ଏ କଥା ଆମେ ଯାଇକି କେବଳ ଆଦିବାସୀମାନଙ୍କୁ କହୁନୁ, ଆମେ ଓଡ଼ିଶାର ଭାରତବର୍ଷର ଶାସକ ଶାସନକୁ ବି କହୁଛୁ, ଶାସକ ଦଳକୁ କହୁଛୁ, ମୁଖ୍ୟମନ୍ତ୍ରୀଙ୍କୁ କହୁଛୁ, ପ୍ରଧାନମନ୍ତ୍ରୀଙ୍କୁ କହୁଛୁ ଯେ ୟାର ଆଗକୁ ଗୋଟେ ବିଚାର କରାଯାଉ, ଜବରଦସ୍ତ ଖଣି ସାରି ନ ଦିଆଯାଉ ଭବିଷ୍ୟତ ବଂଶଧର ପାଇଁ ଓ ଆଜିର କ୍ଲାଇମେଟ୍ ଜଷ୍ଟିସ୍ ପାଇଁ ଏବଂ ଲୋକଙ୍କର ଅଧିକାର ପାଇଁ। ତୃତୀୟ ହେଉଛି ଖଣି ସଂକ୍ରାନ୍ତରେ ଏତେ ଆମେ ବାହାର ଲୋକ କୋଉଠି ହେଲୁ? ଆମେ ଦେଶର ଲୋକ, ନାଗରିକର ଅଧିକାର ଅଛି ଆର୍ଟିକଲ 21 ଏବଂ କର୍ତ୍ତବ୍ୟ ବି ଅଛି ଯେ ଡିରେକ୍ଟିଭ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସିର 51 ଧାରା ଏ ଜିରେ ବି ଅଛି ଯେ ଆମ ସମସ୍ତଙ୍କର, ଆପଣ ଆମ ସମସ୍ତଙ୍କର ଅଧିକାର ଅଛି ଯେ ପରିବେଶକୁ ରକ୍ଷା କରିବା ଏବଂ ପରିବେଶ ଦୃଷ୍ଟିରୁ ମଧ୍ୟ ସେଇଠିର କୁଟୁରୁମାଳି ସିଜିମାଳି ଯଦି ସାରି ଦିଆଯାଏ ତାହେଲେ ସେଇଟା ମରୁଭୂମି ହେବ। ଇଏ ହେଉଛି ଆମର। ଆଉ ଆମେ ଜବରଦସ୍ତ ଆପଣଙ୍କ ଜରିଆରେ ବି କହୁଛୁ, ସେଇ ଯେଉଁମାନେ ପ୍ରେସ୍ ମିଟ୍ରେ ଆମକୁ, କାହିଁକିନା ଇଏ ପ୍ରେସ୍ ମିଟ୍ରେ ଆପଣଙ୍କର ବାରମ୍ବାର ବଡ଼ ବଡ଼ ଅକ୍ଷର ଆସିଛି ପ୍ରଫୁଲ୍ଲ ସାମନ୍ତରାଙ୍କ ବିରୋଧ, ଆ ଭିତରେ ଅଛି ଖଣିକୁ ସମର୍ଥନ, ଆଦିବାସୀମାନଙ୍କୁ ଜେଲ୍ ହେଇଛି ତାଙ୍କ ସଂକ୍ରାନ୍ତରେ ନାହିଁ, ଲାଠି ମାଡ଼ ହେଇଛି ତାଙ୍କ ସଂକ୍ରାନ୍ତରେ ନାହିଁ, କିନ୍ତୁ ମୋ ବିରୁଦ୍ଧରେ ଖଣି ସପକ୍ଷରେ ଏବଂ ଆଉ ତାକୁ ମିଶାଇଛନ୍ତି ନରେନ୍ଦ୍ର ମହାନ୍ତିକୁ। ନରେନ୍ଦ୍ର ମହାନ୍ତି ମୋଟେ ଯାଇନାହାନ୍ତି ବୋଧେ 20 ବର୍ଷ ଭିତରେ, କେବେ ଥରେ ଯାଇଥିବେ ଗୋଟେ ଫ୍ୟାକ୍ଟ ଫାଇଣ୍ଡ ଟିମ୍ରେ 10 ବର୍ଷ ତଳେ, ସେ ଅଞ୍ଚଳ ସେ ଯାଇନାହାନ୍ତି, ତଥାପି ତାଙ୍କ ନାଁ ଆସୁଛି। ଭାଲଚନ୍ଦ୍ର ଷଡ଼ଙ୍ଗୀ ସେଠିକି ଯାଉଛନ୍ତି। ତେଣୁ ଏଇଟା ଆମେ ପ୍ରଶ୍ନ ପଚାରୁଛୁ ଯେ କ'ଣ ଏଇଟା କ'ଣ ତମେ ଗୋଟେ କମ୍ପାନୀ ପାଇଁ ଗଣତନ୍ତ୍ର ହତ୍ୟା କରିବ, ଲିବର୍ଟି ଯେଉଁଟା କହୁଛି ବ୍ୟକ୍ତିଗତ ସ୍ୱାଧୀନତାକୁ ଖତମ କରିଦେବ? ଏବଂ ଆମେ ଆପଣଙ୍କ ବି ଜରିଆରେ କହୁଛୁ ଯେ ସେଇ ଲୋକମାନେ ଯେଉଁମାନେ ଭଦ୍ରତା ଶିଖନ୍ତୁ, ଗାଳି ଦିଅନ୍ତୁ, କିନ୍ତୁ ଭଦ୍ରତା ସହିତ ଗାଳି ସମାଲୋଚନା କରନ୍ତୁ। ଦ୍ୱିତୀୟ କଥା ହେଲା କୋଟି କୋଟି ଟଙ୍କା ଆଣୁଛି, ପୋଷ୍ଟର ବି ମାରିଲେ ଏବଂ ଆହିରେ ମଧ୍ୟ ଲେଖା ହେଇଛି ଯେ କେଉଁଠୁ ପାଉଛୁ। ଆମ ଭଳିଆ ଲୋକ ତ ଆମେ ବେଦାନ୍ତ ବିରୋଧ କଲୁ, ଟାଟାକୁ ବିରୋଧ କଲୁ, ଗୋପାଳପୁରଠୁ ଆରମ୍ଭ କରିକିରି ଯେଉଁଠି ଖଣି ଲୁଟ୍ ହେଉଛି, ଯେଉଁଠି ପରିବେଶ ନଷ୍ଟ ହେଉଛି, ଯେଉଁଠି ମନ ଇଚ୍ଛା ଦିଆଯାଉଛି, ଆମେ ପୋସ୍କୋ ବିରୋଧ କଲୁ। ଆମେ ଏବେ ବି ଜିନ୍ଦଲକୁ ଲଢ଼େଇ ଚାଲିଛି ଢିଙ୍କିଆରେ। ତାହେଲେ ପଇସା କେଉଁଠୁ, ହିସାବ ଦିଅନ୍ତୁ, କେଉଁଠୁ କିଏ ପଇସା ଦେଉଛି ଆସିକିରି ଆନ୍ଦୋଳନକୁ। ତେଣୁ ଇଏ ଯେଉଁ ମିଛ କରିବା ଏବଂ କରି ମିଶିକିରି କହିବା, ଆଉ ଇଏ କମ୍ପାନୀର ପରିଚିତ କମ୍ପାନୀ ପଇସାରେ ଯେ ଏଭଳି ଭାବରେ ଗାଳି ଦେବା, ଧମକ ଦେବା, ଆମେ ତାକୁ ନିନ୍ଦା ତ କରୁଛୁ, କିନ୍ତୁ ମୋର ଅପିଲ ହେଉଛି ଯେ ଭଦ୍ରତାର ସହିତ ସେମାନେ କହନ୍ତୁ, ବିରୋଧ କରନ୍ତୁ, ସାମ୍ବିଧାନିକ ବ୍ୟବସ୍ଥାରେ ବିରୋଧ କରନ୍ତୁ, ଭଣ୍ଡୁର କରିବା ପାଇଁ ଲୋକଙ୍କ ବିରୁଦ୍ଧରେ।
ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ।
ମୁଁ ତ କହୁଛି ଏ ଆନ୍ଦୋଳନ ମୋ ବିରୁଦ୍ଧରେ ନୁହଁ, ଆମ ବିରୁଦ୍ଧରେ ନୁହଁ, ଇଏ ହେଉଛି ପୁରା ଆଦିବାସୀମାନଙ୍କର ଯେଉଁ ଅଧିକାର, ଜଙ୍ଗଲ ଆଇନ ଅଧିକାର, ସାମ୍ବିଧାନିକ ବ୍ୟବସ୍ଥାରେ 6 ଫିଫ୍ଥ ସେଡ୍ୟୁଲ୍ ଅଛି ଯେ ଯେଉଁ ଲିଜ୍ ଦିଆଯାଇଛି ନବୀନ ପଟ୍ଟନାୟକ ଯେଉଁ ବାରମ୍ବାର 2021ରୁ ମନ ଇଚ୍ଛା ଖଣି ଦେଉଛନ୍ତି, କର୍ଲାପାଟ ଦେଇଦେଲେ, ସେଠି ରାଜ୍ୟସଭା ଗ୍ରାମସଭା ହେଇନି, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି, ବଦଳେଇ ଦେଲେ ତାଙ୍କର ଏରିଆ, ହାତୀ କରିଡ଼ର ଅଛି, ଶହ ଶହ ଝରଣା ଅଛି, ସେସବୁ ତେଲ ନଦୀ ବିଭିନ୍ନ ନଦୀକି ଯାଉଛି। ତା କାଶୀପୁରରେ ବାଫିଲ ମାଳିରେ ମାଇନିଂ ହେଉଛି 10 ବର୍ଷ ହେଲା, ଅନେକ ନଦୀ ଶୁଖିଗଲାଣି, ଆଉ 2ଟା ମାଳି ଆମେ ଆଉ ଦିଅ, ଆମେ କହୁଛୁ ସେଇଟା ସରିଲା ପର୍ଯ୍ୟନ୍ତ ଅନ୍ୟ କାହାକୁ ଦିଅନ, ହୁଏତ 50-60 ବର୍ଷ ପରେ ଆପଣ କାହାକୁ ଦେଇପାରିବେ ଟିକେ ଟିକେ। ସେପଟେ ବଳଦାରେ, ନନ୍ଦପୁରରେ, ସେପଟେ ଆପଣଙ୍କର ମାଲକାନଗିରିରେ କଟାମେଟା ଜଙ୍ଗଲ, ସାବରୀ ନଦୀ ଉପରେ 3000 ଏକର ଜଙ୍ଗଲ, ତାକୁ ଧ୍ୱଂସ କରିଦେବ ଚୁନପଥର ପାଇଁ। ତେଣୁ ଇଏ ଯେଉଁ ଓଡ଼ିଶାର ସମ୍ବଳକୁ ରଖିବା ପାଇଁ ଆମେ କରୁଛୁ, ଯିବୁ, ଲୋକଙ୍କ ପାଇଁ ଯିବୁ, ଆମକୁ କେହି ରୋକିପାରିବ ନାହିଁ। କିନ୍ତୁ ସରକାରଙ୍କର ଦାୟିତ୍ୱ ଯେ ଇଏ ଗଣତାନ୍ତ୍ରିକ ଆନ୍ଦୋଳନର ନେତାମାନଙ୍କୁ, କର୍ମୀମାନଙ୍କୁ ଯିଏ ବି ଅଧିକାର ହିଂସା କରିବ, ଆମେ ହିଂସାକୁ ପ୍ରଶ୍ରୟ ଦେବୁ, ଯିଏ ହିଂସା କରିବ ତା ବିରୁଦ୍ଧରେ ଆକ୍ସନ୍ ନିଆଯାଉ, ଆମେ ବି ଯଦି କରିବୁ ଆମ ବିରୁଦ୍ଧରେ ନିଆଯାଉ। କିନ୍ତୁ ଯେଉଁଭଳି ଭାବରେ ପୋଲିସ ହିଂସା କରୁଛି, ଲୋକଙ୍କୁ ମାରୁଛି, ବାଡ଼ଉଛି, ଜେଲ୍ ଭିତରେ ଦେଖିବେ ତ ଅନେକ ଲୋକଙ୍କର ଇଞ୍ଜୁର୍ଡ଼ ହେଇଛି, ମୁଁ ଦେଖିବାକୁ ଯାଇଥିଲି। ତେଣୁ ସେ ଦୃଷ୍ଟିରୁ ଆମେ ଆପଣଙ୍କ ଜରିଆରେ ଏ ଦୁଇ ତିନିଟା କଥା କହିବା ସହିତ ଆପଣ ଦେଖନ୍ତୁ, ଆଜି ବି ଇଏ ଲିଙ୍ଗରାଜ ଆଜାଦ ନିୟମଗିରି ଆନ୍ଦୋଳନ ଐତିହାସିକ ଆନ୍ଦୋଳନ ଏବଂ ଆପଣଙ୍କର 2013ରେ ସୁପ୍ରିମକୋର୍ଟ ରାୟ, ଗ୍ରାମସଭା ବନ୍ଦ କଲା, ମାନ୍ୟତା ମିଳିଲା, ସେ ହେବ ନାହିଁ ଖଣି ଖୋଳନ। କିନ୍ତୁ ସେଇଠି ଯେଉଁ ବେଦାନ୍ତ କମ୍ପାନୀ ଅଛି ତା ପାଇଁ ପୋଲିସ ଅହରହ ଭାବରେ ଆମ ଲୋକଙ୍କ ଉପରେ ଅତ୍ୟାଚାର କରୁଛି। ଜଣକୁ 5 ବର୍ଷ ତଳୁ ଗୋଟେ କେସ୍ ଫ୍ରେମ୍ ହେଇଛି, ରେପ୍ କେସ୍, କୃଷ୍ଣ ଶିକ୍ଷକା ଗୋଟେ 24 ବର୍ଷର ଯୁବକ, ତାକୁ ନେଇକରି ରଖିଲେ 3 ଦିନ, ଯେତେବେଳେ ହେବିୟସ୍ କର୍ପସ୍ ପକାହେଲା, ତାପରେ ଗଲେ ସେମାନେ ଛାଡ଼ିଦେଲେ, କେସ୍ ଦେଇକରି ଜେଲକୁ ନେଲେ। ଆଚ୍ଛା, 5 ବର୍ଷ ତଳର ଗୋଟେ ରେପ୍ କେସ୍ରେ ସେ କେମିତି ଥିଲା? ସେ ତ ପୋଲିସ ଷ୍ଟେସନ ଯାଇଛି, ସେ ତ ଡେମନଷ୍ଟ୍ରେସନ୍ କରିଛି, ଏସ୍ପି ପାଖକୁ ଯାଇଛି। ତୁମେ 5 ବର୍ଷ ପର୍ଯ୍ୟନ୍ତ କେମିତି ଅପେକ୍ଷା କରିଥିଲ ଗୋଟେ ରେପ୍ କେସ୍ରେ, କିନ୍ତୁ ଏଇ ତାକୁ ଗିରଫ କଲ? ତେଣୁ ଏଭଳି ଭାବରେ ଅନ୍ୟ, ଏବଂ ତାପରେ କ'ଣ କଲ? ଯେତେବେଳେ ଲୋକେ ପ୍ରତିବାଦ କଲେ, ଥାନା ଘେରାଉ କଲେ, ତାପରେ ଉପା ଅନଲଫୁଲ୍ ଆକ୍ଟିଭିଟିଜ୍ ପ୍ରିଭେନ୍ସନ୍ ଟେରରିଷ୍ଟମାନଙ୍କୁ ଲଗାଯାଏ, ବେଆଇନ ଲୋକମାନଙ୍କୁ ଲଗାଯାଏ, ହଁ ମାଓବାଦୀଙ୍କୁ ଲଗାଯାଏ। ତମେ ପୁଣି ଲଗେଇଦେଲ ଯିଏକି କିଶନ ପଟ୍ଟନାୟକଙ୍କ ଭଳିଆ ଆମର ଥିଙ୍କର, ସାରା ଦେଶର ଓଡ଼ିଶାର ସମାଜବାଦୀ ଅନେକ ଆନ୍ଦୋଳନ ସହିତ ଜଡ଼ିତ ଏବଂ ସେ ଆନ୍ଦୋଳନରେ କୌଣସି ନିୟମଗିରିରେ କେଉଁଠି ମଧ୍ୟ ଆମେ ଟେକାଟି ବି ଛାଡ଼ି ନାହିଁ ଆମ ଲୋକ, ଇତିହାସ ବି ଅଛି, ତାଙ୍କ ନାଁରେ ଉପା କ'ଣ ପାଇଁ ନା ଆନ୍ଦୋଳନକୁ ଚାପି ଦେବା ପାଇଁ। ଆନ୍ଦୋଳନ ମାନେ ସବୁଠି ଯାଉଛନ୍ତି, ଆମେ ସବୁଠିକି ଯାଉଛୁ। ଏଇଥିପାଇଁ ଆମେ କହୁଛୁ ଯେ ଆପଣଙ୍କ ଜରିଆରେ କମ୍ ସେ କମ୍ ନିୟମ ଯାହା ବି ରହିଛି ଯେ ମନ ଇଚ୍ଛା କରିଛ। ଆଉ ପବ୍ଲିକ୍ ହିୟରିଂ 15 ତାରିଖରେ, 16 ତାରିଖରେ ଅଛି ଆସନ୍ତା ମାସ, ସେଇ ସିଜି ମାଲିକ ବେଦାନ୍ତ ପାଇଁ କ୍ଲିୟରେନ୍ସ ତାକୁ ହାସଲ କରିବା ପାଇଁ ଯେକୌଣସି ପ୍ରକାରେ ଇଏ ଦମନ ଚାଲିଛି। ତେଣୁ ତା ଆମେ ଚାହୁଁଛୁ ଆପଣଙ୍କୁ ପବ୍ଲିକ୍ ହିୟରିଂ କରୁଛ, ଅନ୍ୟାୟ ଭାବରେ କରୁଛ, ଗ୍ରାମସଭା ହେଇନାହିଁ, ଆଉ ଯଦି କରୁଛ ବି ତାହେଲେ ତା ପୂର୍ବରୁ ସମସ୍ତଙ୍କୁ ଖଲାସ କର।